ବାପା ଆଜି ଶୁକ୍ରବାର ଶୁକ୍ରହେଳା କଲେ। ଆଉ ନୂଆ ଧାନ ଘରକୁ ଆସିବା ଆଗରୁ ଏତ ନିୟମ ଅଛି।
ଏ ହନୁ ଦେଖଛୁ କେତେ ବଡ଼? ହା ହା, ତେନ୍ତୁଳି ହେନ୍ତୁ ଖାଇଲା। ହା ହାଇ ରେ, ହା ହନୁ ଦେଖଛୁ। ହା।
ଶଙ୍ଖ ବଜେଇଛ? ଶଙ୍ଖ ବଜେଇଲି ନା?
କାଇଁ ହନୁ?
ନା, ମିଛ କଥା କହିଲେ। ହଁ। ହାଇ, ନମସ୍କାର, ଜୟ ଜଗନ୍ନାଥ। ପୂର୍ଣ୍ଣିମା ଭିଲେଜ ଲାଇଫଷ୍ଟାଇଲ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଆମର ମିଷ୍ଟି କେମିତି ହଉଛି। ଦେଖନ୍ତୁ, ବାନ୍ତି କରିଛି କି? ବାନ୍ତି କରିଛି, ବାନ୍ତି କରିଛି। ଏଇ ମୋ ଉପରେ ବାନ୍ତି କରି ପକେଇଛି, ବାନ୍ତି କରି ପକେଇଛି।
ହେଇ ମା, ଏଇଟା।
ହଉ, ତାକୁ ଟିକେ ଧର ତ, ମୋ ଚୁଟି ଫୁଟି ଟାଣିକି ଛିଡ଼ି ପକେଇଲା, ଛିଡ଼ି ପକେଇଲା। ଛାଡ଼, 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 ଏ ଛାଡ଼। ଇଏ ମିଷ୍ଟି ବହୁତ ବଦମାସ, ଦୁଷ୍ଟ ହେଇଯାଇଛି, ଦୁଷ୍ଟ ହେଇଯାଇଛି। ଏ ମିଷ୍ଟି, ଟିକେ ହାଇ କହିଦେଲ। ମିଷ୍ଟି, ଟିକେ ହାଇ କହିଦିଅ। ହାଇ ମିଷ୍ଟି, ଟିକେ ହାଇ କହିଦିଅ। ମିଷ୍ଟି, ହାଇ କହିଦିଅ। ଆମ ଫୁଟୁ ହାଇ କହିଦିଅ। ହାଇ, ଫୁଟୁ ହାଇ କହିଦେଲା। ମିଷ୍ଟି, ହାଇ କହିଦିଅ। ମିଷ୍ଟି, ଟିକେ ହାଇ କହିଦିଅ।
ହାଇ କରିଦେଇଛି। ମୁଁ ତ ହାତ ଧରି କରିଦେଇଛି।
ହୁଁ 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 ମୋଟନ୍ ଆସିଗଲା। ବାପା ବର୍ତ୍ତମାନ କାଟୁଛନ୍ତି। ସେ ଚୁଟି ଗୁଡ଼ା ବାଛି ଦିଏ ରୁହ। ଏଇନୁ ରହିଛି। ପିଆଜଟା କାଟିଦିଅ। ଦି ଦି ଦି, ପାଣିଟା ପଡ଼ିଲା ଦେଖିଲ। ବର୍ତ୍ତମାନ ଆଳୁଟା ହେଇ ଆସିଲାଣି, କାଢ଼ିଦେବା। ଧୂଆଁ ବି ଲାଗୁଛି। ଯେହେତୁ ମୋବାଇଲଟା ମୋ ହାତରେ ଧରି ରହିଛି ନା, ସେଇଥିପାଇଁ ଆଳୁଟା କାଢ଼ିତେ ମୋତେ ଅଡ଼ୁଆ ହେଉଛି ଟିକେ। ତେଲଟା ବେଶୀ ଗରମ ହେଇନି, ଲଙ୍କାଟା ପକେଇଦେଲି।
ଅଳେଇଚ ପକେଇଦେବା, ତେଜପତ୍ର ପକେଇଦେବା। ପିଆଜଟା ପକେଇଦେବା। ଅଦା ରସୁଣ ହେଇଗଲା, ଲଙ୍କା ବଟା ଟିକେ ପକେଇଦେବା। ବାଟା ଲଙ୍କା, ତାପରେ ଗୁଣ୍ଡ ଲଙ୍କା ଟିକେ ଦିଅ। ରୁହ ଟିକେ, ଏଇଟା ଟିକେ ହେଇ ଆସୁ, ଟିକେ ଦେବା। ଦେଇଦିଅ, ଏଇନା ଦେଇଦିଅ। ଆମ ତ ଟିକେ ଲଙ୍କା ଅଧିକ ଖାଆନ୍ତି। 2 ଚାମଚ, 2 ଚାମଚ କରିଦିଅ। ହଁ, 2 ଚାମଚ। ଟିକେ ଖାଲି ହଳଦୀ ଦେଇଦେବା। ମସଲା ତ ହେଇ ଆସିଲାଣି। ମା, ମାଂସଟା ଢାଳ। ସେ ଖରାବେଳେ ପାଠ ପଢୁତେ ବସିଯାଇଛି।
ଶୀଘ୍ର ନା ନା, ଶୀଘ୍ର ଶୀଘ୍ର ଧୀରେ ଧୀରେ ହେଉଛି। ମିଛ କଥା।
ଟିକେ ମନେ ରହିଲାନି, ଭୁଲ କ'ଣ ହେଇଗଲା ଜାଣିଛ ମା? ତା ଚର୍ବିଟା ଗରମ ପାଣିରେ ପକା ହେଇଥାନ୍ତା ଜାଣ, ମନେ ନାହିଁ, ଏଇନା ଦେଇଦେଇଛି, ତଳେ ରଖିଦେଇଛି ବାବା। ଟିକେ ଢାଙ୍କି ଦିଏ।
ସିଝୁ ଦେଖ। କେତେ ଲଙ୍କା ଦେଇଦେଲୁ?
ଆଳୁ ସିଝିନି ନା କହୁଛି।
ଆଳୁ।
ଆଉ ଟିକେ ଆଗକୁ ଦେଇ ଭଲ ହେଇଥାନ୍ତା ନା।
ମୁଁ କହିନି।
ଏଇ ଜମା ସିଝିନି, ଦେଖୁଛୁ, କହିଲୁ ତେଲ ସିଝି ଅଛି।
ନା, ଆଉ ଟିକେ ଆଗକୁ ଦେଇଦେବା। ଏଇ ତ ସିଝିଛି, ଆଉ କେତେ ସିଝିଥାନ୍ତା ଏଇ? ସିଝିଛି। ଲୁଣ ଠିକ ଅଛି ନା ବାବା? ଲଙ୍କା ହେଇଛି।
କେତେ ଲଙ୍କା ହେଇଛି?
ଲଙ୍କା ଲାଗୁଛି। ଲଙ୍କା ହେଇଛି। ତ ଲଙ୍କା ଲାଗୁନି।
କାହାର ଖାଉ ନ ଖାଉ, ତମର ତ ଖିଆ ସରିଗଲା ମାଂସ ଦେଖି।
କଷା ମାଂସ ସିନା ଲୁଣିଆ ଲାଗୁଥିଲା, ଏ ମାଂସ ସେତେ ଲୁଣିଆ ଲାଗୁନି। କିନ୍ତୁ ମୁଁ ଯଦି ଲୁଣ ଦେଇନଥାନ୍ତି, ଆଉ ଟିକେ ଅଲଗା।
ଦିଦର ମାଂସ କାଢ଼ି ଦେ ତାଟିଆରେ।
ତାର କାଢିଛି।